ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଫିଟନେସ୍ ଟେମ୍ପଲ୍ ଜିମ୍। ଆଜି ଆମେ ମହିଳାମାନଙ୍କର ଯେଉଁ ଅଛି ଡେ 10ର ଭିଡ଼ିଓ ନେଇକି ଆସିଛୁ। ତ ଡେ 10ର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମ ଆପଣମାନଙ୍କୁ ମୁଁ ଗୋଟେ କଥା କହିଛି। ଫାଷ୍ଟ ଆପଣମାନେ ୱାର୍ମ ଅପ୍ କରିଦେବେ ଆଉ ପାଣି 4ରୁ 5 ଲିଟର ପିଇବେ। ଯଦି ପାଣି ଆପଣ ନ ପିଇବେ, ବଡ଼ିରେ ଡିହାଇଡ୍ରେସନ୍ ହେଇଯିବ, ଯାହାଫଳରେ ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ହେଇପାରିବ ନାହିଁ। ୱାର୍ମ ଅପ୍ ଠିକ୍ କରିବେ। ସ୍ଲିପ୍ 6ରୁ 7 ଘଣ୍ଟା ନିହାତି ଆପଣ ଶୋଇବେ। ସ୍ଲିପ୍ ହେଲେ କ'ଣ ହେବ କି ଆପଣମାନେ ଯେଉଁ ୱାର୍କଆଉଟ୍ କରୁଛନ୍ତି, ବଡ଼ି ରିକଭରି ହେବ। ତେଣୁ ମେନ୍ ଜିନିଷ, ତିନୋଟି ଜିନିଷ ଆମେ ୱାର୍କଆଉଟ୍ରେ ନିହାତି ନିଆଯାଏ। ଫାଷ୍ଟ ହେଉଛି ଆପଣଙ୍କର ଡାଏଟ୍, ସ୍ଲିପ୍, ୱାର୍କଆଉଟ୍, ରିକଭରି। ଏଇସବୁ ଜିନିଷ ଆମକୁ ଯଦି ନ ଆମେ କରିପାରିବୁ, ତାହେଲେ ଆମର ୱାର୍କଆଉଟ୍ର କୌଣସି ମାନେ ନାହିଁ। ବଡ଼ି ରିକଭରି ହେବନି, ନା ଫ୍ୟାଟ୍ ଲସ୍ ହେବ, ନା ମସଲ୍ ବିଲ୍ଡିଂ ହେବ। ତେଣୁ ଆପଣମାନେ ୱାର୍ମ ଅପ୍, ରିକଭରି, ସ୍ଲିପ୍ ଏବଂ ଡାଏଟ୍, ଏସବୁ ଜିନିଷକୁ ନିହାତି ଗୁରୁତ୍ୱ ଦିଅ। ଡେ 10ର ଫାଷ୍ଟ ଭିଡ଼ିଓ ହେଉଛି ମାଉଣ୍ଟେନ୍ କ୍ଲାଇମ୍ବର। ତ ମାଉଣ୍ଟେନ୍ କ୍ଲାଇମ୍ବର କିଭଳିଆ କରାଯାଏ ଆଉ ତାର ସେଟଅପ୍ ଆଉ ପୋସ୍ଚର କେମିତି ହେବ, ଆପଣମାନେ ଦେଖନ୍ତୁ। ବଡ଼ି ଆପଣ ଏଭଳିଆ ଆଣ୍ଠୁ ଲଗେଇକି ରହିଲେ, ହାତ ଆଗକୁ ଦେଲେ, ଗୋଡ଼ ଉପରକୁ ଟେକିଲେ, ବାସ୍। ଏଇ ଦେଖନ୍ତୁ ମାଉଣ୍ଟେନ୍ କ୍ଲାଇମ୍ବର। ଓକେ, ଏଇ ରହିଲା ପୋସ୍ଚର। ଡାହାଣ ଗୋଡ଼ ଆଗକୁ ଆଣିଲେ, ଏଇଠି ବ୍ରିଦ୍ ଆଉଟ୍ ହେବ। ପୁଣି ଡାହାଣ ଗୋଡ଼ ପଛକୁ ଦେଲେ, ବାଁ ଗୋଡ଼ ଆଗକୁ ଆଣିଲେ। ଏଇ ଦେଖନ୍ତୁ, ସ୍ଲୋ। ମୁଣ୍ଡ ତଳକୁ ରହିବ, ପେଟ ଟାଇଟ୍ ରହିବ, କୋର୍ ଟାଇଟ୍ ରହିବ, ଚେଷ୍ଟ ଅପ୍ ରହିବ। ଏଇ ଦେଖନ୍ତୁ, ସ୍ଲୋ ବ୍ରିଦ୍ ଆଉଟ୍। ବ୍ରିଦିଂ ପ୍ୟାଟର୍ନ କ'ଣ ରହିବ? ବ୍ରିଦିଂ ସାଧାରଣତଃ ନାକରେ ନେବେ, ପାଟିରେ ଛାଡ଼ିବେ। ଏଇ ଦେଖନ୍ତୁ, ଆଗକୁ ମୁଁ ନେଲି। ୟାକୁ କୁହାଯାଏ ମାଉଣ୍ଟେନ୍ କ୍ଲାଇମ୍ବର। ଏହା ସାଧାରଣତଃ ଆପଣମାନେ 50 ଲେଖା ରେପିଟେସନ୍ କରିପାରିବେ। 50 ଇଣ୍ଟୁ 4 ମାନେ 200 ରେପିଟେସନ୍ ହେବ ଟୋଟାଲି 4 ସେଟ୍ରେ। ସେକେଣ୍ଡ ୱାର୍କଆଉଟ୍ ଆମେ ଯିବା ଫାୟାର ଫିଟ୍। ଫାୟାର ଫିଟ୍ କ'ଣ? ଏଇ ଫାୟାର ଫିଟ୍ ୱାର୍କଆଉଟ୍ଟି ହେଉଛି, ଫାୟାର ଫିଟ୍ ହେଉଛି ସାଧାରଣତଃ ଫୁଟବଲ ପ୍ଲେୟାର ମାନେ କରନ୍ତି, ଯେଉଁଟାକି ଏଜିଲିଟି ପାଇଁ, ଫୁର୍ତ୍ତି ପାଇଁ, ସ୍ପିଡ୍ ପାଇଁ ଆଉ ଟୋଟାଲି କ୍ୟାଲୋରି ବର୍ନ ପାଇଁ। ତ ଦେଖନ୍ତୁ ଆପଣମାନେ, ଏଇ ଫାୟାର ଫିଟ୍ ୱାର୍କଆଉଟ୍ଟାର ପୋସ୍ଚର ଆଉ ସେଟଅପ୍ କ'ଣ ରହିବ। କିଛି ଦରକାର ନାହିଁ, ଆପଣ ଫାଷ୍ଟ ଆପଣଙ୍କର ବଡ଼ିର ପୋସ୍ଚର, ସୋଲ୍ଡର ଲେବୁଲ୍ ଏମିତି ଗୋଡ଼ ରଖିବେ, ନି ବେଣ୍ଡ ରଖିବେ, କୋର୍ ଟାଇଟ୍ ରଖିବେ, ଚେଷ୍ଟ ଅପ୍ ରଖିବେ। ଆପଣମାନେ ହାତ ଆପଣ ଏଇ ଦେବେ, ଗୋଡ଼ ଟିକେ ଫଙ୍କା ରହିବ। ଆପଣମାନେ ଦେଖିପାରୁଥିବେ ବଡ଼ିର ପୋସ୍ଚର କ'ଣ ଅଛି, ଗୋଡ଼ ପୁରା ଲାଗିକି ରହିବ। ତାପରେ ଆପଣମାନେ କ'ଣ କରିପାରିବେ? ଏଇ ଯେଉଁ ପଛ ଏଡ଼ି ଅଛି, ପଛ ଏଡ଼ିଟା ଆପଣମାନଙ୍କର ଉଠିବ, ଏଇ ପଛ ଏଡ଼ିଟା ଉଠିବ। ତେଣୁ ଦେଖନ୍ତୁ ଆପଣଙ୍କର ପୋସ୍ଚର କେମିତି ରହୁଛି। ଆଉ ଟୋଟାଲ ବଡ଼ିଟାକୁ ଆପଣମାନେ କ'ଣ କରିପାରିବେ? ଟୋଟାଲ ବଡ଼ିଟାକୁ ଆପଣମାନେ ହଲେଇବେ, ଟୋଟାଲ ଝାଡ଼ିଦେବେ ପୁରା ଟୋଟାଲ ବଡ଼ିକୁ। ଏଇ ଦେଖନ୍ତୁ, ଆପଣଙ୍କର ପୋସ୍ଚର ଏଇ ରହିବ ଫାୟାର ଫିଟ୍ର ଏଇ ପୋଜିସନ୍ ରହିବ। ସାଧାରଣତଃ ଫୁଟବଲ ପ୍ଲେୟର ମାନେ ଏଇଟା କରନ୍ତି, ଯେଉଁଟାକୁ ତାଙ୍କର ସ୍ପିଡ୍ ବଢ଼େ, ଏଜିଲିଟି ବଢ଼େ ଏବଂ କ୍ୟାଲୋରି ବର୍ନରେ ହେଲ୍ପ କରିଥାଏ। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ସ୍ଲୋରେ ଫାଷ୍ଟ କରାଉଛି। ଯେଉଁମାନଙ୍କର ବହୁତ ୱେଟ୍ ଅଛି, ୱେଟ ଲସ୍ ହେଇନାହିଁ, ସେମାନେ ଧୀରେ ଧୀରେ ଏମିତି କରିପାରିବେ। ପାଦ ତଳେ ଲାଗି ରହିବ, ଏଇ ଟାଇପ୍ର ହେବ। ତାପରେ ଆପଣମାନେ ଯେତେବେଳେ ଅଭ୍ୟାସ ହେଇଯିବ, ଆପଣଙ୍କର ଅଭ୍ୟାସ ହେଇଯିବ, ଆପଣମାନେ ଏଇ ଏଡ଼ି ଗୁଡ଼ାକୁ ଟିକେ ଟେକିଦେବେ। ଏଡ଼ି ଗୁଡ଼ାକୁ ଟେକି ଦେଇକି ଆପଣଙ୍କର ଟୟରେ ରହିବେ। ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଧୀରେ ଧୀରେ କରିବେ ଏଇଟା। ତାପରେ ସ୍ପିଡ୍ ଆସ୍ତେ ଆସ୍ତେ ବଢ଼େଇବେ। ୟାକୁ ସାଧାରଣତଃ କୁହାଯାଏ ଫାୟାର ଫିଟ୍। ଏହା ସାଧାରଣତଃ ଆପଣମାନେ ଧୀରେ ଧୀରେ ରେପିଟେସନ୍ 20, 30ରୁ ଆରମ୍ଭ କରିକି 100 ରେପିଟେସନ୍ ପର୍ଯ୍ୟନ୍ତ ଯିବେ। ଏହା ସାଧାରଣତଃ 100 ଗଲେ 4 ସେଟ୍ ଯିବେ। 100 ଇଣ୍ଟୁ 4 ମାନେ 400 ଥର ଆପଣମାନେ ଏହା ରେପ୍ କରିପାରିବେ। ଆଉ ଏହାର ବ୍ରିଦିଂ ପ୍ୟାଟର୍ନ କ'ଣ ରହିବ? ଏହାର ବ୍ରିଦିଂ ପ୍ୟାଟର୍ନ ନର୍ମାଲି ଆପଣ ନାକରେ ନେଇକି ନିଶ୍ୱାସରେ ଛାଡ଼ିବେ। ମାନେ କଲେ ଫାୟାର ଫିଟ୍, ଫାୟାର ଫିଟ୍ର ତାର ବ୍ରିଦିଂ ପ୍ୟାଟର୍ନ ନାକରେ ନିଶ୍ୱାସ ନେଇ ପାଟିରେ ଛାଡ଼ିବେ। ତାପରେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ୱାର୍କଆଉଟ୍ ପରେ ଆପଣ ରେଷ୍ଟ ନେବେନି। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିପାରିବେ? ପଞ୍ଚେସ୍ କରିପାରିବେ। ପଞ୍ଚେସ୍ କ'ଣ ହେବ ଆପଣଙ୍କର? ପଞ୍ଚ ଦେଖନ୍ତୁ, ପଞ୍ଚ କେମିତି କରାଯାଏ ପଞ୍ଚେସ୍ର। ପଞ୍ଚେସ୍ କଲେ କ'ଣ ହେଉଛି? ଯେତେବେଳେ ଫାୟାର ଫିଟ୍ କଲେ ଅଲ୍ ଓଭର ବଡ଼ିର କ୍ୟାଲୋରି ବର୍ନ ପାଇଁ ପଞ୍ଚେସ୍, ଆପଣଙ୍କର ଯେଉଁ ଆର୍ମ ଅଛି, ହାତ ଅଛି, ହାତରେ ଯେତିକି ଫ୍ୟାଟ୍ ଅଛି, ସେ ଫ୍ୟାଟ୍ ଗୁଡ଼ାକୁ କଟିବା ପାଇଁ ପଞ୍ଚେସ୍ କରାଯାଏ। ଏଇ ଦେଖନ୍ତୁ, ଆଉ ଷ୍ଟ୍ରେନ୍ଥ ବଢ଼ିବା ପାଇଁ ଆପଣ ଏଲବୋର, ହାତର ପୁରା ଟୋଟାଲି ଦେଖନ୍ତୁ ପଞ୍ଚେସ୍ କେମିତି ତିଆରି କରାଯାଏ। ଏଇ ଆପଣ ହାତ ଆଗକୁ ନେଲେ, 1, ଏ ଆସିଲା 2, then 3 lock, 1, 2, then 3 lock, then wrist movement ଏଇ ରହିବ। ଆଉ ଆପଣଙ୍କର ହାତ ଟିକେ ରିଷ୍ଟର ମୁଭମେଣ୍ଟ ଟିକେ ତଳକୁ ରହିବ। ଯଦି ଆପଣଙ୍କ ରିଷ୍ଟ ମୁଭମେଣ୍ଟ ଏମିତି ରହିଲା, ତାହେଲେ ଆପଣଙ୍କର ପଞ୍ଚ ଯେତେବେଳେ ମାରିବେ, ଏଇଠି ଧରି ନିଅନ୍ତୁ ପଞ୍ଚ ମାରୁଛନ୍ତି, ତାହେଲେ ଏଇଠି ବାଜିକି ଆପଣଙ୍କର ଆଙ୍ଗୁଳି ଇଞ୍ଜୁରି ହେବାର ଚାନ୍ସ ଥାଏ। ତେଣୁ ଆପଣ ତାକୁ ରିଷ୍ଟକୁ ଟିକେ ତଳକୁ କରିଦେଲେ ପଞ୍ଚେସ୍ ଏଇଠି ବାଜିବ। ପଞ୍ଚେସ୍ ସାଧାରଣତଃ ଏଇଠୁ ଏତିକି ଜାଗାକୁ ପଞ୍ଚେସ୍, ଏଇଟା ହେଲା ଗ୍ରିପ୍ ତାର ପଞ୍ଚେସ୍ର ହେଲା ତାର ମୁଠାଟା ଏଇଭଳିଆ ହେବା ଦରକାର। ତେଣୁ ଆପଣଙ୍କର ପଞ୍ଚେସ୍ ଆପଣ ରଖିଲେ, ଆପଣ କ'ଣ କରିବେ? ଧୀରେ ଧୀରେ ଆଉ ୟାର ଇଏଟା କେମିତି ରହିବ, ୟାର ମୁଭମେଣ୍ଟ କେମିତି ରହିବ? ଏଇ ଯିବ, ଏଇ ଗଲା, ଏଇ ଲାଷ୍ଟ ଏଇଠି ଟର୍ନ, ଏଇ ଗଲା, ଲାଷ୍ଟରେ ଟର୍ନ, ଏଇ ଯିବ, ଲାଷ୍ଟରେ ଟର୍ନ। ବ୍ରିଦିଂ ପ୍ୟାଟର୍ନ କେମିତି ରହିବ? ଏଇ ରହିଲା 50, ଏଇ ଯିବେ ସ୍ଲୋ ଟର୍ନ, ଏଇ ଗଲା ସ୍ଲୋ ଟର୍ନ, ଏଇ ଗଲା ସ୍ଲୋ ଟର୍ନ, ଏଇ ଯିବ ସ୍ଲୋ ଟର୍ନ। ଏହାକୁ ହେଲା ପଞ୍ଚେସ୍ କୁହାଯାଏ। ପଞ୍ଚେସ୍ ସେମିତି ଆପଣମାନେ କ'ଣ କରିପାରିବେ, ଯାହା ହଉ ଆପଣଙ୍କର ଭାଇ ହଉ, ଭଉଣୀ ହଉ, ଯିଏ ହଉ, ୟା ଫିର୍ ଯଦି କୌଣସି ଜିନିଷ ଅଛି ସାମ୍ନାରେ ରଖିଦେଲେ, ବାଲି ବୁରା ହେଇପାରୁ, ଯେକୌଣସି ଜିନିଷ ଖାଲି ବି ଆପଣ କରିପାରିବେ। ଏଇ ଟାଇପ୍ର 100 ମାରିବେ। ତାହେଲେ ପଞ୍ଚେସ୍ ଆପଣମାନେ ଆରମ୍ଭ କରିକି 10 25ରୁ 10 20 25 30 ଆରମ୍ଭ କରିକି 4 ସେଟ୍ 50 50 ଲେଖା ମାରିବେ। ତାପରେ ୱାର୍କଆଉଟ୍ ଆମେ ଯିବା ଆପ୍ସ କ୍ଲାଇମ୍ବର। ଦେଖନ୍ତୁ ଆପଣମାନେ ଆପ୍ସ କ୍ଲାଇମ୍ବର କେମିତି କରାଯାଏ, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ଫିର୍ ବି ପୋଷ୍ଟର ସହ ଦେଖାଇ ଦେଉଛି। ଗୋଡ଼ ଏଇଭଳିଆ ରହିଲା। ଆପଣ ସେଇଠୁ କ'ଣ କରିବେ? ବାଁ ଗୋଡ଼କୁ ଧରି ନିଅନ୍ତୁ, ମୁଁ ଡାହାଣ ଗୋଡ଼ରେ ଷ୍ଟାର୍ଟ କରି ବାଁ ଗୋଡ଼କୁ ଆଣ୍ଠୁରେ ମୋଡ଼ିଲି, ଗୋଡ଼ ଉପରକୁ ରଖିଲି, ମୁଣ୍ଡ ଗୋଡ଼ ଉପରକୁ ଟେକିଦେଲି, ମୁଣ୍ଡ ଲାଗି ରହିଲା, ପିଠି ଲାଗି ରହିଲା। ଫାଷ୍ଟ ମୁଁ କାଉଣ୍ଟ ହେବ ଆପ୍ସ କ୍ଲାଇମ୍ବର ମାନେ ଫାଷ୍ଟ ମୁଁ ଜଙ୍ଘରେ ଧରିବି, 1, ସେକେଣ୍ଡ ଆଣ୍ଠୁରେ, ଥାର୍ଡ଼ ରହିଲା ଆଣ୍ଠୁ ଉପରେ। 1, 2, 3, 4, 5, 6, 7, 8। ଏହାର ବ୍ରିଦିଂ ପ୍ୟାଟର୍ନ ରହିବ, ନାକରେ ନିଶ୍ୱାସ ନେଲେ breathe out, breathe out, breathe out। ପୁଣି ଏଠି 12 ଥର ଆପଣ କରିପାରିବେ। ପୁଣି ଏଠି ଏ ଗୋଡ଼ ଟେକିବେ, ଆଣ୍ଠୁ ଏଠି ତଳେ, ଆଣ୍ଠୁ ମୁଡ଼ିକି ପାଦ ତଳେ ଲାଗି ରହିବ। ଏ ବାଁ ଗୋଡ଼ ପୁଣି ଟେକିଲେ ଆପଣମାନେ ଡାହାଣ ଗୋଡ଼ କରିସାରିକି ଫାଷ୍ଟ ଆପଣ ଜଙ୍ଘରେ ଛୁଇଁବେ, ସେକେଣ୍ଡ ଆଣ୍ଠୁରେ ଛୁଇଁବେ, ଥାର୍ଡ଼ ଆଣ୍ଠୁ ଉପରେ ଛୁଇଁବେ, ଗୋଡ଼ ପାଖାପାଖି। ତେଣୁ ଦେଖନ୍ତୁ, ଆପଣ ଉଠିକି କରିବେ। ଏଇଠି ଲାଗି ରହିଲା, ଫାଷ୍ଟ ପୋଜିସନ୍ 1, 2, 3। କିନ୍ତୁ ମୋର କାଉଣ୍ଟ ରହିବ, ଆପଣ କାଉଣ୍ଟ କରିବେ 1, 2, 3, 4, 5, 6, 7, 8, 9, 10, 11, 12। ଏହାକୁ ସାଧାରଣତଃ କୁହାଯାଏ ଆପ୍ସ କ୍ଲାଇମ୍ବର। ଏହା ଆପଣମାନେ 12ରୁ 15 ରେପିଟେସନ୍ ଗୋଟେ ଗୋଡ଼ରେ ମାରିବେ। 12ରୁ 15, 12ରୁ 15, 12ରୁ 15 ରେପିଟେସନ୍ ଇଣ୍ଟୁ 4 ସେଟ୍। ନିହାତି 50ରୁ 60 ରେପିଟେସନ୍ ଆପଣଙ୍କର ହେବା ଦରକାର। ଏଇ ୱାର୍କଆଉଟଟା ସାଧାରଣତଃ ଆପଣଙ୍କର ଲୋୟାର ବେଲି, ତାପରେ ଆବଡୋମିନ୍ ମସଲ୍, ଟୋଟାଲି ସେଇ ବେଲିର ଯେତିକି ଆମର ଅଛି ମସଲ୍ ଅଛି, ସେଗୁଡ଼ାକୁ ଟାର୍ଗେଟ କରିଥାଏ ଏବଂ ଫ୍ୟାଟ୍ ଲସ୍ରେ ସାହାଯ୍ୟ କରିଥାଏ। ତାପରେ ୱାର୍କଆଉଟ୍ ଆମେ ଯିବା ସୁପରମ୍ୟାନ୍। ସୁପରମ୍ୟାନ୍ କ'ଣ? ସୁପରମ୍ୟାନ୍ ଆପଣମାନେ ଦେଖନ୍ତୁ, ସୁପରମ୍ୟାନ୍ ୱାର୍କଆଉଟଟା ହେଉଛି ଆପଣ ଏମିତି ଫାଷ୍ଟ ଆପଣ ରହିଲେ, ତାପରେ ସାଧାରଣତଃ ଗୋଡ଼ ଗୁଡ଼ାକୁ ଆପଣ ଉପରକୁ ଟେକିଦେଲେ, ଦେଖୁଛନ୍ତି, ଦେଖିପାରୁଥିବେ ମୁଁ ଗୋଡ଼ ଟେକି ରହିছে, କେବଳ ଜଙ୍ଘରେ ଲାଗିଛି। ଦେନ୍ ଦୁଇଟା ଯାକ ହାତ ଆଗକୁ ଦେବେ ଆଉ ବଡି ଆଗକୁ ଟେକି ନେବେ, ଗୋଡ଼ ପଛକୁ ଟେକିବେ। ସାଧାରଣତଃ ଆପଣଙ୍କର ପୋଷ୍ଟରଟା ରହିବ ପେଟରୁ, ଆପଣଙ୍କର ଏଇ ପେଟ ଆଉ ଛାତି ଭିତରେ କେବଳ ଲାଗିକି ରହିବ, ନହେଲେ ସବୁ ଜିନିଷଟା ଟେକିକି ରହିବ। ଏ ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କର ବ୍ରିଦିଂ ପ୍ୟାଟର୍ନ କ'ଣ ରହିବ? ହାତ ଆଗକୁ ଟାଣି ରହିବେ, ଗୋଡ଼ ପଛକୁ ଟାଣି ରହିବେ। ଏମିତି ଆପଣ ଉଠିବେ ଉପରକୁ, ଏଇଭଳି ଆପଣ ରହିବେ। ଏକୁ ସୁପରମ୍ୟାନ୍ କୁହାଯାଏ ଏଇ ଟାଇପ୍ର। ଏହା ସାଧାରଣତଃ ବେଲି ମସଲକୁ ଟାର୍ଗେଟ କରିଥାଏ ଏବଂ ବେଲିର ଯେତିକି ଫ୍ୟାଟ୍ ଅଛି ତା ଉପରେ ଏହାର କଣ୍ଟ୍ରାକ୍ସନ୍ ହୋଇଥାଏ। ଆପଣ ଦେଖିପାରୁଥିବେ। ଏମିତି କେତେ ସମୟ ଆପଣମାନେ ରହିପାରୁଛନ୍ତି, ଆପଣ ହୋଲ୍ଡ ରହିବେ, ସାଧାରଣତଃ ଟାଇମର ଦେଇଦେବେ ଏବଂ 2 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡରୁ ଆରମ୍ଭ କରି କରି ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରିବେ। ଏହା ସାଧାରଣତଃ ଆପଣଙ୍କର ବଡିର ଓଭରଅଲ୍ ବେଲିରେ ଯେତିକି ଫ୍ୟାଟ୍ ଅଛି ସେଇ ମସଲକୁ ଟାର୍ଗେଟ କରିଥାଏ। ଆଉ ଆପଣଙ୍କର ଆଉ ଗୋଟେ ଜିନିଷ ରହୁଛି, ଆପଣଙ୍କର ସ୍ପାଇନାଲ କର୍ଡ ଉପରେ ଇଫେକ୍ଟ କରିଥାଏ। ଯେଉଁମାନଙ୍କର ହାଇଟ୍ କମ୍ ଅଛି, ସ୍ପାଇନାଲ କର୍ଡର ଗ୍ରୋ ପାଇଁ ଏଇ ୱାର୍କଆଉଟଟା ମଧ୍ୟ କରାଯାଏ, ହାଇଟ୍ ଗ୍ରୋ ପାଇଁ ମଧ୍ୟ। ଏ ଦେଖିପାରୁଥିବେ, ନର୍ମାଲି ବ୍ରିଦିଂ ନେଉଥିବେ, ନାକରେ ନେଉଥିବେ, ପାଟିରେ ବି ଛାଡ଼ୁଥିବେ ଆସ୍ତେ ଆସ୍ତେ ଆପଣ, କିନ୍ତୁ ହୋଲ୍ଡ ଏମିତି ରହିକି ଥିବେ। କେତେ ସମୟ ରହିପାରୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡେବଲ୍। ଆପଣ ଅଭ୍ୟାସ କଲେ 15, 20, 25 ସେକେଣ୍ଡରୁ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏହାକୁ ସାଧାରଣତଃ ଆପଣମାନେ 4 ସେଟ୍ କରିପାରିବେ। ତାହେଲେ ଆପଣମାନେ ୱାର୍କଆଉଟରେ ଦେଖିଲେ, ଫାଷ୍ଟ ଆପ୍ସ କ୍ଲାଇମ୍ବର କରିବେ। ଆପ୍ସ କ୍ଲାଇମ୍ବର 4 ସେଟ୍ କଲା ପରେ ସାଙ୍ଗେ ସାଙ୍ଗେ ସୁପରମ୍ୟାନ୍ କରିବେ। ନେକ୍ସଟ ୱାର୍କଆଉଟ୍ ଯିବା ଆମେ କ୍ରସ୍ ରନ୍। ତ ଆପଣମାନେ ଦେଖନ୍ତୁ କ୍ରସ୍ ରନ୍ ୱାର୍କଆଉଟଟା କ'ଣ, ଏହାର ପୋଷ୍ଟର କେମିତି ହେବ। ସାଧାରଣତଃ ଅଣ୍ଟାରେ ଆପଣମାନେ ହାତ ଦେଲେ, କୋର୍ ଟାଇଟ୍ ରଖିଲେ, ମାନେ ପେଟ ଟାଇଟ୍ ରଖିଲେ, ଚେଷ୍ଟ ଅପ୍ ରଖିଲେ, ହାତ ଅଣ୍ଟାରେ ଦେଲେ, ଏ ହେଲା ଆପଣଙ୍କର ଫାଷ୍ଟ ବଡିର ପୋଷ୍ଟର। ଦେନ୍ ଆପଣ କ'ଣ କରିବେ? ଗୋଟେ ଗୋଡ଼ ଆଗକୁ ଦେବେ। ଆଗକୁ ଦେଲେ କ'ଣ ହେବ? ନି ବେଣ୍ଡ ରହିବ, ନି ବେଣ୍ଡ ରହିବ। ସିଧା କରିବେ ନାହିଁ କି ବହୁତ ଆଗକୁ ଦେବେ ନାହିଁ। ଆଗକୁ ଦେଲେ ଲଞ୍ଜେସ୍ ହେଇଯିବ। ତେଣୁ ଆପଣମାନେ କ'ଣ କରିବେ? ଅଳ୍ପ ଦେବେ। 1, 2, 3, 4। ଏଇ ଦେଖନ୍ତୁ, ବାଁ ଗୋଡ଼ ଆଗକୁ ଯିବ ଯେତେବେଳେ ନି ବେଣ୍ଡ ରହିବ। ତାପରେ ଯେତେବେଳେ ପୁଣି ସେଇ ଜାଗାକୁ ଫେରି ଆସିବେ, ପୁଣି ଡାହାଣ ଗୋଡ଼ ଆଗକୁ ଯିବ, ନି ବେଣ୍ଡ ରହିବ। ବ୍ରିଦିଂ ପ୍ୟାଟର୍ନ ନାକରେ ନେଇକି ପାଟିରେ ଛାଡ଼ିବେ। ଏଇ ଦେଖନ୍ତୁ।
ୟାକୁ କୁହାଯାଏ କ୍ରସ୍ ରନ୍। ଯେଉଁମାନଙ୍କର ବହୁତ ୱେଟ୍ ଅଛି, ସେମାନେ କ'ଣ କରିବେ? ଧୀରେ ଧୀରେ କରିପାରିବେ ଏମିତି 1, 2, 3, 4, 5, 6, 7, 8, 9, 10। ଆଉ ଯେଉଁମାନଙ୍କର ଟିକେ ଫ୍ୟାଟ୍ ଲସ୍ ହେଇଯାଇଛି, କରିପାରିବେ ସେମାନେ ଆରାମ, ସେମାନେ ସ୍ପିଡ୍ କରିବେ ଏଇଭଳିଆ କଣ୍ଟିନ୍ୟୁ ଚାଲିଥିବ ଆଜ୍ଞା। ନି ବେଣ୍ଡ ରହିବ, ବ୍ରିଦିଂ ପ୍ୟାଟର୍ନ ନାକରେ ନେଇ ପାଟିରେ ନିଶ୍ୱାସ ଛାଡ଼ିବେ। ସାଧାରଣତଃ ଏହା ଆପଣମାନେ 30-40 ରେପିଟେସନରୁ ଷ୍ଟାର୍ଟିଂ କରିକି ଫାଷ୍ଟ ତ ଆପଣ 10-20ରୁ ଯିବେ, 100 ରେପିଟେସନ ପର୍ଯ୍ୟନ୍ତ 4 ସେଟ୍ ମାରିବେ, ମାନେ 400 ଥର ଆପଣ ମାରିବେ। ଯିବା ଆମେ ଷ୍ଟେପ୍ ଅପ୍। ୟା ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, ଷ୍ଟେପ୍ ଅପ୍ ସାଧାରଣତଃ ଆପଣ ଅନଲାଇନ୍ ଅର୍ଡ଼ର କରିକି ମଗେଇ ପାରିବେ ୟା କିମ୍ବା କିଛି ଆପଣଙ୍କର ଘରେ ଯେକୌଣସି ଉଚ୍ଚା ଜିନିଷ ଥିବ କରିପାରିବେ ଛିଡ଼ା ହେଇକି, ୟା ଫିର୍ ସିଡ଼ିରେ ବି ଆପଣ କରିପାରିବେ। ତ ଦେଖନ୍ତୁ ଷ୍ଟେପ୍ ଅପ୍ଟା କ'ଣ ରହୁଛି। ଷ୍ଟେପ୍ ଅପ୍ ୱାର୍କଆଉଟ୍, ଯେଉଁମାନଙ୍କର ଅଧିକା ମୋଟା ଥିବେ ସେମାନେ ସାଧାରଣତଃ ଏଇଭଳିଆ କରିବେ। ୱାନ୍, ଗୋଟେ ଗୋଡ଼ ଉପରେ ଦେବେ, ଗୋଟେ ଗୋଡ଼ ତଳ ଦେବେ, ପୁଣି ଗୋଟେ ଗୋଡ଼ ଉପରେ, ଗୋଟେ ଗୋଡ଼ ତଳ। ଯେକୌଣସି ଗୋଡ଼ ଷ୍ଟାର୍ଟ କଲେ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଏଇଟା ବହୁତ ଅଧିକା ଯେଉଁମାନଙ୍କର ୱେଟ୍ ଅଛି ସେମାନେ ଧୀରେ ଧୀରେ କରିବେ। ଆଉ ଯେଉଁମାନଙ୍କର ଟିକେ ୱେଟ୍ କମିଯାଇଛି, ସ୍ପିଡ୍ କରିବେ ସେମାନେ। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ସ୍ପିଡ୍ ହେଲା, ଉପର ତଳ। ବ୍ରିଦିଂ ନାକରେ ନେଇ ପାଟିରେ ଛାଡ଼ିବେ। ଆପଣଙ୍କର ବ୍ରିଦିଂ ପ୍ୟାଟର୍ନ ଏମିତି ରହିବ। ଏହାକୁ କୁହାଯାଏ ଷ୍ଟେପ୍ ଅପ୍। ଏହା ସାଧାରଣତଃ ଆପଣମାନେ 4 ସେଟ୍ କରିପାରିବେ। ରେପିଟେସନ୍ ଆପଣଙ୍କର 50ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଯାଇପାରିବେ, ମାନେ 4 ଇଣ୍ଟୁ 100, 400 ଥର କିମ୍ବା 200 ଥର ଆପଣ କରିପାରିବେ। ଏହା ସାଧାରଣତଃ ବଡ଼ିର ଅଲ୍ ଓଭରଅଲ୍ ଫ୍ୟାଟ୍କୁ ଟାର୍ଗେଟ୍ କରିଥାଏ। ତେଣୁ thigh muscle, glutes muscle, hamstring muscle, total overall belly muscle, chest muscle ସବୁର ଫ୍ୟାଟ୍ କଟାଇବା ପାଇଁ ଷ୍ଟେପ୍ ଅପ୍ର ୱାର୍କଆଉଟ୍ କରାଯାଏ। ୱାର୍କଆଉଟ୍ ଆମେ ଯିବା ବର୍ଫି ଏବଂ ୱାଇପର। ବର୍ଫି କ'ଣ ଆପଣମାନେ ଜାଣିଥିବେ, ଆମର ପର ଭିଡ଼ିଓରେ ଆପଣ ଦେଖିପାରିଥିବେ, କରେଇଥିଲି। ଫିର୍ ବି ଆପଣମାନଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି। ବର୍ଫି ସାଧାରଣତଃ ବର୍ଫିର ପୋଷ୍ଟର ହେଲା ଏଇଭଳିଆ। ୟାକୁ ପ୍ଲେନ୍ ବେସିକ୍ ବର୍ଫି କୁହାଯାଏ। ତ ଏଇ ରହିଲା ଆପଣଙ୍କର ବଡ଼ିର ପୋଷ୍ଟର। ଫାଷ୍ଟ ଆପଣମାନେ ଏମିତି ରହିବେ, ତାପରେ ଆଣ୍ଠୁ ତଳକୁ ଦେବେ, 1, ହାତ ଦୁଇଟା, 2, 3। ଏଇ ଆପଣ ପୁଷଅପ୍ ମାରିବେ। ପୁଷଅପ୍ ଆପଣଙ୍କର ଯେତିକି ତଳକୁ ଯିବ ବି ଭଲ, ଯଦି ନଗଲା ଏତିକି ଗଲେ ବି ଠିକ୍ ଅଛି, କିଛି ଅସୁବିଧା ନୁହଁ। ଆସ୍ତେ ଆସ୍ତେ ଉଠିବେ, 1, 2, 3, 4, 5। ନାକରେ ନିଶ୍ୱାସ ଏବେ ନେବେ, ନାକରେ ନିଶ୍ୱାସଟାକୁ ରଖିଦେବେ, ଏବେ ପାଟିରେ ଛାଡ଼ିବେ। ବ୍ରିଦିଂ ପ୍ୟାଟର୍ନ ଦେଖନ୍ତୁ ଆପଣମାନେ। ଏଇ ନାକରେ ନିଶ୍ୱାସ ନେଲେ, ରଖିଛନ୍ତି, ବ୍ରିଦ୍ ଆଉଟ୍। ନାକରେ ନିଶ୍ୱାସ ନେଲେ, ବ୍ରିଦ୍ ଆଉଟ୍। ଏହାକୁ ସାଧାରଣତଃ କୁହାଯାଏ ବର୍ଫି। ଏହା ଆପଣମାନେ 15ରୁ 20 ରେପିଟେସନ୍ ମାରିପାରିବେ ଏବଂ 4 ସେଟ୍ କରିବେ। ତାପରେ ୱାର୍କଆଉଟ୍ ସାଙ୍ଗେ ସାଙ୍ଗେ ଆପଣମାନେ ରେଷ୍ଟ ନେଲା ପରେ, ବର୍ଫି ସରିଲା ପରେ ସାଧାରଣତଃ ଆପଣମାନେ ୱାଇପର କରିବେ। ୱାଇପର କ'ଣ? ୱାଇପର ପୋଷ୍ଟର ଆପଣମାନେ ଦେଖନ୍ତୁ। ଓହୋ, ଷ୍ଟେପ୍ ଅପ୍ଟା ରହିଯାଇଥିଲା। ତାପରେ ଦେଖନ୍ତୁ ଆପଣଙ୍କର ୱାଇପର ପୋଷ୍ଟର ଦେଖନ୍ତୁ। ସାଧାରଣତଃ ଯେଉଁମାନଙ୍କର ବହୁତ ଓଭର ୱେଟ୍ ଅଛି ସେମାନେ ସାଧାରଣତଃ ଏଇଭଳିଆ କରିବେ, 1, 2, 3, 4। ଯେଉଁ ମା ଭଉଣୀ ମାନଙ୍କର, ଆଣ୍ଟି ମାନଙ୍କର ବହୁତ ୱେଟ୍ ଅଛି, ଆପଣମାନେ ଏଇଭଳିଆ କରିପାରିବେ ଆସ୍ତେ ଆସ୍ତେ। ଆଉ ଆପଣଙ୍କର ବ୍ରିଦିଂର ପ୍ୟାଟର୍ନ ରହିବ, ନାକରେ ନିଶ୍ୱାସ ନେବେ, ପାଟିରେ ଛାଡ଼ିବେ, ଏଇ ସାଇଡ଼୍ରେ ଛାଡ଼ିବେ। ନାକରେ ନିଶ୍ୱାସ ନେଲେ, ସାଇଡ଼୍ରେ ଛାଡ଼ିଲେ, ନାକରେ ନିଶ୍ୱାସ ନେଲେ, ସାଇଡ଼୍ରେ ଛାଡ଼ିଲେ, ନାକରେ ନିଶ୍ୱାସ ନେଲେ, ସାଇଡ଼୍ରେ ଛାଡ଼ିଲେ। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ କରିକି ତାଙ୍କର ୱେଟ୍ କମିଯାଇଥିବ, ସେମାନେ ସାଧାରଣତଃ ନିଟାକୁ ବେଣ୍ଡ କରିଦେବେ, ମୁଣ୍ଡଟାକୁ ତଳେ ରଖିଦେବେ, ହାତକୁ ସାଧାରଣତଃ ଏଇ ପୋଜିସନ୍ ରହିବ। ଏଇ ଦେଖନ୍ତୁ, ଆପଣଙ୍କ ଦୁଇଟା ପାଦ ମିଶିକି ରହିଲା, 1, 2, 3, 4, 5, 6। ଇଏ ବ୍ରିଦ୍ ଆଉଟ୍ ହେଲା, ସାଇଡ୍ ବ୍ରିଦ୍ ଆଉଟ୍, ଏ ସାଇଡ୍ ବ୍ରିଦ୍ ଆଉଟ୍। ଏଇ ଦେଖନ୍ତୁ, ସାଇଡ୍ରେ ନାକରେ ଏବେ ନିଶ୍ୱାସ ନେଇଯିବେ ଆଜ୍ଞା, ବ୍ରିଦ୍ ଆଉଟ୍। ଏଠି ନିଶ୍ୱାସ ନେଲେ, ଏଇଟା ତଳେ ପକେଇବେ ନାହିଁ, ଏଠି ତଳେ ଏମିତି ଲାଗିବ ନାହିଁ, ଏଇ ହାଇଟ୍ ଉପରେ ହିଁ ଥିବ। ଦୁଇ ପାଦ ମିଶିକି କରିବେ। ଏହାକୁ ସାଧାରଣତଃ କୁହାଯାଏ ୱାଇପର। ଏହା ସାଧାରଣତଃ ଆପଣମାନେ 15ରୁ 20 ରେପିଟେସନ୍ କରିପାରିବେ ଏବଂ ଏହା ସାଧାରଣତଃ ଆପଣଙ୍କର ଲଭ୍ ହ୍ୟାଣ୍ଡେଲକୁ ଟାର୍ଗେଟ୍ କରେ। ଲଭ୍ ହ୍ୟାଣ୍ଡେଲ କ'ଣ? ଲଭ୍ ହ୍ୟାଣ୍ଡେଲ ହେଉଛି ଏଇ ସାଇଡ୍ ବେଲି ଫ୍ୟାଟ୍, ଏହାକୁ କୁହାଯାଏ ଲଭ୍ ହ୍ୟାଣ୍ଡେଲ। ଏହାକୁ ଆପଣମାନେ 15ରୁ 20 ରେପିଟେସନ୍ ଏବଂ 4 ସେଟ୍ କରିପାରିବେ। ୱାର୍କଆଉଟ୍ ଆମେ ଯିବା ତିନିଟା ୱାର୍କଆଉଟ୍ ଏକା ସାଙ୍ଗରେ। ଆମେ କର୍ଲ ଅପ୍ ଯିବା, ଭି ସିଟ୍ ଯିବା ଏବଂ ପ୍ଲାଙ୍କ ଟ୍ୱିଷ୍ଟ ଯିବା। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ୱାର୍କଆଉଟ୍ କର୍ଲ ଅପ୍ କେମିତି କରାଯାଏ। କର୍ଲ ଅପ୍ ଆପଣଙ୍କର ବେଲି ମସଲକୁ ଟାର୍ଗେଟ୍ ପାଇଁ, ପେଟର ଥିବା ଯେତିକି ଚର୍ବିକୁ ଟାର୍ଗେଟ୍ କରିବା ପାଇଁ କର୍ଲ ଅପ୍।
ଏଇ ଦେଖନ୍ତୁ, ଫାର୍ଷ୍ଟ ପୋଜିସନ୍ ଆପଣ ଏଇ ଶୋଇଲେ, ତାପରେ ଗୋଡ଼କୁ ମୋଡ଼ିଦେଲେ, ଦୁଇଟା ଗୋଡ଼କୁ ମୋଡ଼ିକି ଆଣ୍ଠୁକୁ ପାଖାପାଖି, ଏଇ ଦୁଇଟା ପାଦ ଆଗ ପଛ ରଖିବେ ନାହିଁ, ପୁରା ସମାନରେ ରଖିବେ। ପେଟ ଟାଇଟ୍ ରଖିବେ, ଚେଷ୍ଟକୁ ଉପରକୁ ଟିକେ ଦେବେ, ପିଠି ପୁରା ଲାଗି ରହିବ। ତାପରେ ଏଇ ରହିଲା, ଆପଣ ହାତ ଉପରକୁ ଦେଲେ, ଏଇ ରହିଲା ଆପଣଙ୍କର ବଡ଼ିର ପୋଷ୍ଟର। ଓକେ, ତାପରେ ଆପଣମାନେ କ'ଣ କରିବେ? ଧରି ନିଅନ୍ତୁ ଆପଣଙ୍କ ସାମ୍ନାରେ କିଏ ଗୋଟେ ହାତ ଦେଖାଉଛି, ୟା ପାଇଁ ଭାବି ନିଅନ୍ତୁ ଛୁଇଁବା ପାଇଁ ହେବ ତା ହାତକୁ। ଆପଣମାନେ ସାଧାରଣତଃ କ'ଣ କରିବେ? ମୁଣ୍ଡ ତଳେ ଲାଗିକି ରହିଥିବ, ହିପ୍ ଲାଗିକି ରହିଥିବ, ପିଠି ଲାଗିକି ରହିଥିବ। ତାପରେ ହାତ ଆପଣ ଉପରକୁ ଦେଲେ, ୱାନ୍, ତଳକୁ ଆସିଲେ, ବ୍ରିଦ୍ ଆଉଟ୍, ଏଇଠି ଛାଡ଼ିବେ, ନିଶ୍ୱାସ ନେବେ, ଉପରେ ଛାଡ଼ିବେ, 2, 3, 4, 5, 6, 7, 8, 9, 10, 11। ୟାକୁ କୁହାଯାଏ ସାଧାରଣତଃ କର୍ଲ ଅପ୍। ଯେତେବେଳେ ଆପଣମାନେ ଉପରକୁ ଉଠିଯିବେ, ଏ ପାଦ ଯେମିତି କେତେବେଳେ ବି ଉଠେଇବେନି, ପାଦ ଆଉ ଏଡ଼ି ଦୁଇଟା ଯାକ ତଳେ ଲାଗିକି ରହିଥିବ। ଆପଣମାନେ ଭାବିବେ ଯେ ଉପରେ ଜଣେ ହାତ ଦେଖାଉଛି, ଆମକୁ ଉପରକୁ ଉଠିବା ପାଇଁ ପଡ଼ିବ। ଏମିତି ଉଠିବେ, 1, 2, 3, 4, 5। ଏହାକୁ ସାଧାରଣତଃ କୁହାଯାଏ କର୍ଲ ଅପ୍। ଏହା ସାଧାରଣତଃ ଆପଣଙ୍କର ଏ ବେଲି ମସଲକୁ ଟାର୍ଗେଟ କରିଥାଏ। ଏହା ସାଧାରଣତଃ ଆପଣମାନେ 15ରୁ 20 ରେପିଟେସନ୍ କରିପାରିବେ ଏବଂ 4 ସେଟ୍ କରିବେ। ୱାର୍କଆଉଟ୍ ହେଉଛି ଭି ସିଟ୍। ସାଙ୍ଗେ ସାଙ୍ଗେ ଆପଣମାନେ କରିବେ, ରେଷ୍ଟ ଜମାରୁ ନେବେନି। ଏଇ ଦେଖନ୍ତୁ, କର୍ଲ ଅପ୍ ସରିଗଲା। କର୍ଲ ଅପ୍ ସରିଲା ପରେ ସାଧାରଣତଃ ଆପଣମାନେ ଯଦି ଗୋଡ଼କୁ ମିଶାଇ ଦେବେ, ନିକୁ ବେଣ୍ଡ କରିବେ, ଆଣ୍ଠୁକୁ ମୋଡ଼ି ଦେଇଥିବେ ଟିକେ, ଜଷ୍ଟ ଆପଣଙ୍କର ନି ବେଣ୍ଡ ରହିବ, ପାଦ ମିଶିକି ରହିବ, କୋର୍ ଟାଇଟ୍ ରଖିଥିବେ, କୋର୍ ମାନେ ପେଟ ଟାଇଟ୍ ରଖିଲେ, ତାପରେ ହାତକୁ ଏମିତି ଦେଲେ ସାଧାରଣତଃ ଆସ୍ତେ ଆସ୍ତେ ଏମିତି ଏମିତି ଆପଣମାନେ ଉଠିବେ। ଏଇ ଦେଖନ୍ତୁ, ମୁଁ କେମିତି ହୋଲ୍ଡ ରହିଛି। ଏଇ ଦେଖନ୍ତୁ, ପେଟ ପୁରା ଟାଇଟ୍ ରଖିବେ, ଗୋଡ଼ ପୁରା ସେଇଭଳିଆ ରହିଥିବ। ଏଇ ଦେଖନ୍ତୁ, ପୁରା ପେଟ ଟାଇଟ୍ ରହୁଥିବ, ନର୍ମାଲ ବ୍ରିଦିଂ ନାକରେ ନେଉଥିବେ, ପେଟରେ ଛାଡ଼ୁଥିବେ, ପେଟ ପୁରା ଟାଇଟ୍ ରଖିଥିବେ ଆଜ୍ଞା, ପେଟ ପୁରା ଟାଇଟ୍। ଏ ଦେଖିପାରୁଥିବେ ଆପଣମାନେ ବଡ଼ିର ପୋଷ୍ଟର କେମିତି ରହିଛି। ୟାକୁ ସାଧାରଣତଃ ଭି ସିଟ୍ କୁହାଯାଏ। ଏହା ସାଧାରଣତଃ ଆପଣଙ୍କର ବେଲି ମସଲକୁ ଟାର୍ଗେଟ କରିବା ପାଇଁ, ପେଟର ଯେତେ ଚର୍ବି ଥାଉ ସେଇ ମସଲକୁ ଏ ଟାର୍ଗେଟ କରିଥାଏ ଏବଂ ଆପଣଙ୍କୁ ବେଲିକୁ କଟେଇବାରେ ହେଲ୍ପ କରିଥାଏ। ଏହାକୁ କୁହାଯାଏ ଭି ସିଟ୍। ତାପରେ ୱାର୍କଆଉଟ୍ ଆମେ ଯିବା। ଏହା ସାଧାରଣତଃ ଆପଣମାନେ ଗୋଟେ ସେକେଣ୍ଡ ମାନେ 10 ସେକେଣ୍ଡ 20 ସେକେଣ୍ଡରୁ ଆରମ୍ଭ କରିକି ହାଫ୍ ମିନିଟ୍ ଗୋଟେ ମିନିଟ୍ ପାଖାପାଖି ରହିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ଫାଷ୍ଟ ତ ହେବ ନାହିଁ, କିନ୍ତୁ ଅଭ୍ୟାସ କଲା ପରେ ହେଇଯିବ ଆପଣମାନଙ୍କର। ତାପରେ ୱାର୍କଆଉଟ୍ ଆମେ ଯିବା ପ୍ଲାଙ୍କ ଟ୍ୱିଷ୍ଟ। ପ୍ଲାଙ୍କ ଟ୍ୱିଷ୍ଟ କ'ଣ? ପ୍ଲାଙ୍କ ଟ୍ୱିଷ୍ଟ ହେଉଛି ଆପଣମାନେ ଏଇଭଳିଆ ରହିବେ। ଏ ରହିଲା ପ୍ଲାଙ୍କ, ଆପଣମାନଙ୍କୁ ମୁଁ ଶିଖାଇଥିଲି। କୋର୍ ଟାଇଟ୍, ଚେଷ୍ଟ ଅପ୍ ରଖି ଏଇ ଫାଷ୍ଟ ପୋଜିସନ୍ ରହିଲା। ଆପଣ ହାତ ଏମିତି ଦେଲେ, ହାତ ଦେଲା ପରେ ଆପଣ ଏଇ ଏଲବୋଟାକୁ, ହାତଟାକୁ ଏଇଭଳିଆ ରଖିଦେଲେ। ଏଇ ଦେଖନ୍ତୁ, ମୋର ଏଇଠି ଏଲବୋ ଏମିତି ରହିଲା, ସୋଲ୍ଡର ତା ଜାଗାରେ, ସୋଲ୍ଡରରୁ ଆଗକୁ ଦେବେନି କି ପଛକୁ ଦେବେନି, ସୋଲ୍ଡର ସିଧା ରହିଲା। ଆର୍ମଟା ମୋର ହାତଟା ଏଇ ରହିଲା, ଏଲବୋ ତଳେ ଲାଗି ରହିଲା, ହାତ ଏଇଭଳିଆ ରହିଲା, ଆଉ ଗୋଡ଼ ଦୁଇଟା ପାଦ ଦୁଇଟା ପଛକୁ ମିଶିକି ରହିଲା। ଏଇ ଦେଖନ୍ତୁ, ଏହାକୁ କୁହାଯାଏ ପ୍ଲାଙ୍କ। କୋଉଠି ଲାଗିବନି, କେବଳ ଦୁଇ ପାଦରେ ଆପଣମାନେ ରହିବେ ଆଉ ପେଟଟାକୁ ଟାଇଟ୍ କରିକି ରଖିବେ। ସାମ୍ନା ଆଡ଼େ ଆପଣ ଦେଖିବେ, ସାମ୍ନାକୁ ଦେଖିବେ ୟା ଫିର ତଳକୁ ଦେଖିବେ, ପେଟ ଟାଇଟ୍ ରଖିବ, ବଡ଼ିର ପୁରା ଟାଇଟ୍ କରିକି ରଖିବେ, ଯେମିତି ଆପଣ ତଳକୁ ନ ଯାଆନ୍ତି। ବଡି ସାଧାରଣତଃ ଉପରେ ଏଇଭଳିଆ ରହିବ। ତାପରେ ଆପଣ କ'ଣ କରିବେ? ଟ୍ୱିଷ୍ଟ କରିବେ। ଟ୍ୱିଷ୍ଟ କ'ଣ? ଏଇଟା ଏଇ ଦେଖନ୍ତୁ, ଏହାର ବ୍ରିଦିଂ ପ୍ୟାଟର୍ନ କ'ଣ ରହିବ? ଆପଣମାନଙ୍କୁ ଏହାକୁ କୁହାଯାଏ ପ୍ଲାଙ୍କ ଟ୍ୱିଷ୍ଟ। ହଁ, ଆପଣ ଯେତେବେଳେ ପ୍ଲାଙ୍କ ଟ୍ୱିଷ୍ଟ କରୁଥିବେ, ଏଇ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେତେବେଳେ ଆପଣମାନେ କରୁଥିବେ, ଏଇ ଦୁଇ ଯେଉଁ ପାଦ ଅଛି, ଏଟା ଆପଣମାନଙ୍କର ଯଦି ହଉନାହିଁ, କେବଳ ଅଣ୍ଟାଟା ବୁଲୁନାହିଁ, ତାହେଲେ ଆପଣ ଏଇଭଳିଆ ବି କରିପାରିବେ। ଏଇ ଦେଖନ୍ତୁ, କିନ୍ତୁ ଏଇଟା ଏମିତି ତଳକୁ ପୁରା ଦେବେନି, ଖାଲି ଟିକେ ଟିକେ ଆପଣଙ୍କୁ ଏଇଭଳିଆ ଆପଣ କରିପାରିବେ। ଏହାଦ୍ୱାରା କ'ଣ ହେଉଛି? ଆପଣଙ୍କର ଏଇ ଯେଉଁ ସାଇଡ୍ ବେଲି ଅଛି, ସାଇଡ୍ ବେଲି, ୟାକୁ ଲଭ୍ ହ୍ୟାଣ୍ଡେଲ୍ କୁହାଯାଏ। ଏଇ ଜିନିଷଟା ଉପରେ ଟାର୍ଗେଟ୍ କରିଥାଏ ଆପଣଙ୍କର। ଆଉ ଏଇ ଲଭ୍ ହ୍ୟାଣ୍ଡେଲଟା ଫ୍ୟାଟ୍ ଗୁଡ଼ା ଯାହା ଥାଏ କଟିକି ପତଳା ହେଇଯାଇଥାଏ। ତେଣୁ ଆପଣମାନେ ଫାଷ୍ଟ କରିବେ, ରହିଗଲି ଏତେ କହିଲା ବେଳକୁ କାଟିବୁ। ହେଁ, ତେଣୁ ଆପଣମାନେ ଫାଷ୍ଟ କର୍ଲ ଅପ୍ କଲେ, ତାପରେ ଭିସିଟ୍ କରିବେ, ତାପରେ ପ୍ଲାଙ୍କ ଟ୍ୱିଷ୍ଟ କରିବେ। ତେଣୁ ତିନିଟା ଯାକ ୱାର୍କଆଉଟ୍ ଏକା ସାଙ୍ଗରେ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି।